ଡେଙ୍ଗୁ ଗଦି ବ୍ୟାପିଛି ଭୁବନେଶ୍ୱରରେ କେବଳ ଗଙ୍ଗୁଆ ପାଇଁ। କି ଅପରିଷ୍କାର! ଏ ଯାହା ଟିକେ ଚାଲିଥିଲା, ଏ ମୋହନ ସରକାର ଆସିଲା ଟୋଟାଲ କ୍ଲୋଜ୍, କେହି କାହାକୁ ମାନୁନାହାନ୍ତି। ଏ ମନ୍ତ୍ରୀକି ପାଉନୁ, କ'ଣ ନା ଘର ସଜା ହେଉଛି। ଏ କେତେ ଦିନ ସଜା ହେବ? 4 ମାସ ସଜା ହେଲା, ଆଉ କେତେ ଦିନ?
ବଢ଼ିଲାଣି, ଡ୍ରୋନ୍ ଏବେ ତେଲ ପଡ଼େଇଲୁ।
କିଛି ନାହିଁ। ଏ ସରକାର ଆସିଲା ପରେ ସେ ଆଗରୁ ଠିକ୍ କରୁଥିଲେ। ନବୀନ ପଟ୍ଟନାୟକ ଭୟରେ କର୍ପୋରେଟର ମାନେ, mayor, deputy mayor, commissioner, municipality ଚାରିଆଡ଼େ ଡେଙ୍ଗୁକୁ ମୁକାବିଲା କରିବା ପାଇଁ ନାନାଦି ପ୍ରକାର ଧୂଆଁ ବୁଲଉଥିଲେ, ବ୍ଲିଚିଂ ପକାଉଥିଲେ। ଯେଉଁଠି କଦର୍ଯ୍ୟ ପାଣି ଅଛି ସେଠି ମେଡ଼ିସିନ ପଡ଼ୁଥିଲା, ଯେଉଁଠି ସଫା କରୁଥିଲେ, ନିଟ୍ ଆଣ୍ଡ କ୍ଲିନ୍ କରୁଥିଲେ। ଏ ଗଙ୍ଗୁଆଟା ଏତେ ବ୍ୟାପି ଯାଇଛି, କଦର୍ଯ୍ୟ ଡେଙ୍ଗୁ ଗଦି ବ୍ୟାପିଛି ଭୁବନେଶ୍ୱରରେ କେବଳ ଗଙ୍ଗୁଆ ପାଇଁ। କି ଅପରିଷ୍କାର! ଡ୍ରୋନ୍ ଫୋନ୍ କିଛି ନାହିଁ, ଏଗୁଡ଼ା ଖାଲି ଧୂଆଁ ମାଡ଼। ଏ ଯାହା ଟିକେ ଚାଲିଥିଲା, ଏ ମୋହନ ସରକାର ଆସିଲା ଟୋଟାଲ କ୍ଲୋଜ୍, କେହି କାହାକୁ ମାନୁନାହାନ୍ତି। ସଚିବାଳୟ ଗଲେ ତ କେଉଁ ଅଫିସରକୁ ପାଉନୁ। ଇଏ କହୁଥିଲେ ଅଫିସର ଯିବେ, ସବୁ ଗାଁ ଗହଳିରେ ଯାଇ ସେକ୍ରେଟାରୀ ମାନେ ସେବା କରିବେ। ଏଇ ସେକ୍ରେଟାରୀରେ ପାଉନୁ ଆମେ ତାଙ୍କୁ, ଏ ମନ୍ତ୍ରୀକି ପାଉନୁ, କ'ଣ ନା ଘର ସଜା ହେଉଛି। ଏ କେତେ ଦିନ ସଜା ହେବ? 4 ମାସ ସଜା ହେଲା, ଆଉ କେତେ ଦିନ? ଏ ଗୋଟେ ଅଥର୍ବ ସରକାର, ଗୋଟେ କୋଲାପ ସରକାର ଚାଲିଛି। ବଡ଼ ଦୁଃଖର ବିଷୟ, ରାଜ୍ୟ ପଛେଇ ପଛେଇ ଯାଉଛି ପ୍ରତିଦିନ। ରାଜ୍ୟ ବିକାଶ ହେବ କ'ଣ, ପଛେଇବାରେ ଚାଲିଛି ରାଜ୍ୟ।
ରାସ୍ତାଘାଟ ସେମିତି ପଡ଼ିଛି?
ପଡ଼ିଛି ନାହିଁ। କାଲି ମନ୍ତ୍ରୀ ମହୋଦୟ ଡିସିସନ୍ ନେଇଛନ୍ତି, ରାସ୍ତାଘାଟ ସବୁ ମରାମତି କରିଦେବେ। କାଲି ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ଲୋକ ସାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଫଲୋଅପ୍ କରୁଛନ୍ତି।
ଆପଣ ପୁତୁରା?
ପୁତୁରା, ଭଲ ମନ୍ତ୍ରୀ ସେ। ଆଉ।